ତ ଦେଖନ୍ତୁ, ଏଠାରେ ଯେଉଁମାନେ ଜିତିଛନ୍ତି ତାଙ୍କର ନାମ ମଧ୍ୟ ଏଠାରେ ଆସିଯାଉଛି, ୟୁଜର୍ ID, name ଏବଂ କେତେ ଟଙ୍କା ଜିତିଛନ୍ତି ଡିଟେଲ୍ସ ଆପଣ ଚେକ୍ କରିପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅନଲାଇନ୍ ଜରିଆରେ ଟଙ୍କା ରୋଜଗାର କରିବା ପାଇଁ ବିଭିନ୍ନ ୱେବସାଇଟ୍ ରହିଛି ଏବଂ ବିଭିନ୍ନ ପ୍ରକାର ଆପ୍ଲିକେସନ୍ ରହିଛି। ତ ସେଥିମଧ୍ୟରୁ ଅନେକ ଆପ୍ଲିକେସନ୍ ଫେକ୍ ଆପ୍ଲିକେସନ୍, ଯାହାକି ଆପଣଙ୍କର ଆକାଉଣ୍ଟକୁ ହ୍ୟାକ୍ କରାଯାଉଛି ଏବଂ ଅନେକ ଲୋକ ଠକାମିରେ ଶିକାର ହେଉଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ମୁଁ ଏମିତି ଏକ ୱେବସାଇଟ୍ ବାବଦରେ କହିବି, ଯେଉଁ ୱେବସାଇଟ୍ରୁ ଆପଣ ଟଙ୍କା ରୋଜଗାର କରିପାରିବେ, ତାହା ପୁଣି କେତେ ଗୁଡ଼ିଏ ସରଳ ପ୍ରଶ୍ନର ଉତ୍ତର ଦେଇ। ତ ଦର୍ଶକ ବନ୍ଧୁ, ଆଜି ଯେଉଁ ୱେବସାଇଟ୍ ବାବଦରେ କହିବି, ସେହି ୱେବସାଇଟ୍ଟି ଭାରତ ସରକାରଙ୍କର ଅଫିସିଆଲ ୱେବସାଇଟ୍ ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଫିସିଆଲ ୱେବସାଇଟ୍। ତ ଏହି ୱେବସାଇଟ୍ରେ ଆପଣ କୌଣସି ପ୍ରକାର ଠକାମିର ଶିକାର ହେବେ ନାହିଁ। ତ ସେଥିପାଇଁ ଆପଣଙ୍କୁ ଡରିବାର ଆବଶ୍ୟକ ନାହିଁ। ତ ଏହି ୱେବସାଇଟ୍ ବାବଦରେ ଚାଲନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏହି ୱେବସାଇଟ୍ରେ ଆପଣଙ୍କୁ କେତେ ଗୁଡ଼ିଏ ପ୍ରଶ୍ନ ମିଳିବ ଏବଂ ଲିମିଟେଡ଼୍ ଟାଇମ୍ ମଧ୍ୟରେ ସେହି ପ୍ରଶ୍ନର ଆପଣ ସଠିକ୍ ଉତ୍ତର ଦେବେ। ସେ ପ୍ରଶ୍ନ ମଧ୍ୟ ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚନ୍ ରହିଥିବ। ପ୍ରଶ୍ନ ତଳେ ଚାରି ଗୋଟି ଅପସନ୍ ଥିବ। ସେହି ଅପସନ୍ ମଧ୍ୟରୁ ଆପଣ ସଠିକ୍ ଉତ୍ତରଟିରେ କ୍ଲିକ୍ କରିବେ ଏବଂ ଟାଇମିଂ ଅନୁସାରେ ଯଦି ଆପଣ ସଠିକ୍ ଉତ୍ତର ଦେଉଛନ୍ତି, ତେବେ ଆପଣଙ୍କୁ କ୍ୟାସ୍ ପ୍ରାଇଜ୍ ମିଳିବ। 2000, 3000, 4000, ଏହିଭଳି ବିଭିନ୍ନ ପ୍ରକାର କ୍ୟାସ୍ ପ୍ରାଇଜ୍ ରହିଛି। ତ ଦର୍ଶକ ବନ୍ଧୁ, ଏହି କୁଇଜ୍ରେ ଯଦି ଆପଣ ସଠିକ୍ ଉତ୍ତର ଦେଇ ବିଜେତା ହେଉଛନ୍ତି, ତେବେ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ପୁରସ୍କାର ରାଶି ପ୍ରଦାନ କରାଯିବ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇଯିବ। ପ୍ରତ୍ୟେକ ମାସରେ 8 ଗୋଟି, 10 ଗୋଟି ଏହିଭଳି କୁଇଜ୍ ରହିଥାଏ। ଯେଉଁ କୁଇଜ୍ରେ ଆପଣ ବିଜେତା ହେବେ, ସେହି କୁଇଜ୍ର ପ୍ରାଇଜ୍ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇଯିବ। ତ ଦର୍ଶକ ବନ୍ଧୁ, ପୁଣି ଥରେ କହିଦେଉଛି, ଏହା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ୱେବସାଇଟ୍। ତେଣୁ ଏଥିରେ କୌଣସି ପ୍ରକାର ଫେକ୍ କିମ୍ବା ଫ୍ରଡ଼୍ ହେବାର ଚାନ୍ସ ନାହିଁ। ତେବେ ଚାଲନ୍ତୁ ଏହି ୱେବସାଇଟ୍ ବାବଦରେ ଜାଣିବା ଏବଂ କିପରି ଏଥିରେ ଲଗ୍ଇନ୍ କରିବେ ଏବଂ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରି ୟୁଜର୍ ID ଏବଂ ପାସୱାର୍ଡ଼ କିପରି କ୍ରିଏଟ୍ କରିବେ, ଡିଟେଲ୍ସ ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି ଏବଂ ଏଥିରେ ଆପଣ ସଠିକ୍ ଉତ୍ତର ଦେଇ ପ୍ରତ୍ୟେକ ମାସରେ କ୍ୟାସ୍ ପ୍ରାଇଜ୍ ଜିତିପାରିବେ ଏବଂ ୱିନରମାନଙ୍କର ନାମ ଏବଂ ୟୁଜର୍ ID ଆପଣ ମଧ୍ୟ ଦେଖିପାରିବେ, କେଉଁମାନେ ୱିନର୍ ହୋଇଛନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଭିଡ଼ିଓଟି ଗୋଟିଏ ଲାଇକ୍ କରିନାହାନ୍ତି, ତେବେ ଏବେ ହିଁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଏହି ୱେବସାଇଟ୍କୁ ବା ଏହି ପୋର୍ଟାଲକୁ ଓପନ୍ କରିବାକୁ ହେଲେ ଆପଣ ଆପଣଙ୍କ ମୋବାଇଲ ଫୋନରେ ଗୁଗୁଲ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରିବେ ଏବଂ ସର୍ଚ୍ଚ ବାର୍ରେ ମାଇ ଗଭର୍ଣ୍ଣମେଣ୍ଟ ଲେଖି ସର୍ଚ୍ଚ କରିବେ। MYGOVT ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ପ୍ରଥମ ଲିଙ୍କ ଦେଖନ୍ତୁ, mygovernment.gov.in। ଏଥିରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କର ୱେବସାଇଟ୍ଟି ଓପନ୍ ହୋଇଯିବ। ଏଥିରେ ଆପଣ କ'ଣ କରିବେ? ଦେଖନ୍ତୁ, ଗୋଟିଏ ରାଇଟ୍ ସାଇଡ଼୍ ଉପରେ ଥ୍ରୀ ଲାଇନ୍ ଅପସନ୍ ଅଛି, ସେଥିରେ ଆପଣ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟିଏ ଅପସନ୍ ରହିଛି ମାଇକ୍ରୋସାଇଟ୍, ଏଥିରେ ଆପଣ କ୍ଲିକ୍ କରିବେ। ତାପରେ ପୁଣି ଗୋଟିଏ ଅପସନ୍ ଆସୁଛି କୁଇଜ୍। ଏହି କୁଇଜ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। କୁଇଜ୍ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ କୁଇଜ୍ ଗୁଡ଼ିକ ଓପନ୍ ହୋଇଯିବ। ତ ଦେଖନ୍ତୁ, ଏଠାରେ କୁଇଜ୍ ଗୁଡ଼ିକ କେଉଁ ଟପିକ୍ ଉପରେ ରହିଛି ଆପଣ ଦେଖି ଜାଣିପାରିବେ। Oral health, New India quiz, ଏହିଭଳି ବିଭିନ୍ନ ପ୍ରକାର ଟପିକ୍ର କୁଇଜ୍ ରହିଛି। ତ ଏଥିରେ 10 ଗୋଟି କ୍ୱେଶ୍ଚନ୍ ରହିଛି। 300 ସେକେଣ୍ଡ ମଧ୍ୟରେ ଆପଣଙ୍କୁ ଆନ୍ସର୍ ଦେବାକୁ ପଡ଼ିବ, ମଲ୍ଟିପୁଲ୍ ଚଏସ୍ର ଆନ୍ସର୍। ତ ଆପଣ ଯେକୌଣସି ଗୋଟିଏ କୁଇଜ୍ର ତଳେ ଥିବା ପ୍ଲେ ଅପସନ୍ରେ କ୍ଲିକ୍ କରିବେ ଏବଂ 300 ସେକେଣ୍ଡ, କେଉଁ କୁଇଜ୍ଟି 450 ସେକେଣ୍ଡ, ଏହିଭଳି ତା'ର ଟାଇମିଂ ରହିଥିବ। ଯେକୌଣସି ଗୋଟିଏ କୁଇଜ୍କୁ ସିଲେକ୍ଟ କରି ଆପଣ ତଳେ ଥିବା ପ୍ଲେ ଅପସନ୍ରେ କ୍ଲିକ୍ କରିବେ। 10 ଗୋଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ର ଆନ୍ସର୍ ଦେବେ 300 ସେକେଣ୍ଡ ମଧ୍ୟରେ। ତ ପ୍ଲେ ବଟନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ କ'ଣ ଆସୁଛି, "Log in to play quiz"। ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ତ ଯେହେତୁ ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ସେଥିପାଇଁ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବର OTP ଜରିଆରେ ଲଗ୍ଇନ୍ କରିପାରିବେ, ନଚେତ୍ ଆପଣଙ୍କର ପାସୱାର୍ଡ଼ ଜରିଆରେ ଲଗ୍ଇନ୍ କରିପାରିବେ। ଯେହେତୁ ଆପଣ ପ୍ରଥମ କରି ରେଜିଷ୍ଟ୍ରେସନ୍ କରିବେ, ତଳକୁ ସ୍କ୍ରଲ୍ କରି ଦେଖନ୍ତୁ, ଗୋଟିଏ ରେଜିଷ୍ଟ୍ରେସନର ଅପସନ୍ ରହିଛି। ରେଜିଷ୍ଟର ନାଉରେ କ୍ଲିକ୍ କରିବେ। ରେଜିଷ୍ଟର ନାଉରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ପାଇଁ ଫର୍ମଟି ଓପନ୍ ହୋଇଯିବ। ଏଠାରେ ଆପଣଙ୍କର ଫୁଲ୍ ନେମ୍, ଇମେଲ୍ ID, ଆପଣଙ୍କର କଣ୍ଟ୍ରି ନେମ୍ ଏବଂ ମୋବାଇଲ ନମ୍ବର, ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ତାପରେ ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ। ଯଦି ଆପଣଙ୍କର ରେଫରାଲ୍ କୋଡ଼୍ ଥାଏ, ତେବେ ଏଠାରେ ଟିକ୍ ମାର୍କ କରିବେ, ରେଫରାଲ୍ କୋଡ଼୍ଟି ଏଣ୍ଟର କରିବେ, ନଚେତ୍ ଆପଣ କ୍ରିଏଟ୍ ନ୍ୟୁ ଆକାଉଣ୍ଟରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ସବୁକିଛି ଏଣ୍ଟର କରି କ୍ରିଏଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲକୁ ଗୋଟିଏ OTP ଆସିବ। OTP enter କରି ଆପଣଙ୍କର ID password ପାଇପାରିବେ। ତାପରେ ଆପଣ କ'ଣ କରିବେ? ଲଗ୍ଇନ୍ କରିବେ। ଦେଖନ୍ତୁ, ମୁଁ ଯେହେତୁ ରେଜିଷ୍ଟର କରିସାରିଛି, ତେଣୁ ଲଗ୍ଇନ୍ରେ କ୍ଲିକ୍ କରିବି ଏବଂ ସିଧାସଳଖ କୁଇଜ୍କୁ ଯାଇପାରିବି ଏବଂ ଆନ୍ସର୍ ଦେଇପାରିବି। ତ ଦେଖନ୍ତୁ, ଏଠାରେ ଦୁଇ ପ୍ରକାର ଲଗ୍ଇନ୍ର ଅପସନ୍ ରହିଛି। ଗୋଟିଏ OTP ବେସ୍ରେ ଲଗ୍ଇନ୍, ଆଉ ଗୋଟିଏ ID password ଦେଇ ଲଗ୍ଇନ୍। ତ ଆପଣଙ୍କର ପାସୱାର୍ଡ଼ କ୍ରିଏଟ୍ କରିଥିବେ, ଏଠାରେ ID password ଦେଇ ଲଗ୍ଇନ୍ କରିବେ। ତାପରେ ଷ୍ଟାର୍ଟ କୁଇଜ୍ରେ କ୍ଲିକ୍ କରିବେ। ଦେଖନ୍ତୁ, 10 ଗୋଟି କ୍ୱେଶ୍ଚନ୍ ରହିଛି, 300 ସେକେଣ୍ଡ। ତ ଷ୍ଟାର୍ଟ କୁଇଜ୍ରେ କ୍ଲିକ୍ କଲା ପରେ ଆପଣଙ୍କର କ୍ୱେଶ୍ଚନ୍ ଗୁଡ଼ିକ ଷ୍ଟାର୍ଟ ହୋଇଯିବ। ତ ଦର୍ଶକ ବନ୍ଧୁ, ପୂର୍ବରୁ ଯେହେତୁ ମୁଁ ପ୍ରତ୍ୟେକ କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କରିସାରିଥିଲି, ସେଥିପାଇଁ ମୋ ପାଖରେ ସେହି ଅପସନ୍ଟି ଆସିଲା ନାହିଁ। ଆପଣମାନଙ୍କର ଆସିବ। ଆପଣ କ୍ୱେଶ୍ଚନ୍ ଦେଖି ମଲ୍ଟିପୁଲ୍ ଚଏସ୍ରୁ ଗୋଟିଏ ଯେକୌଣସି ଆନ୍ସର୍ ସିଲେକ୍ଟ କରିବେ ଏବଂ ତା ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବେ। ଏହିଭଳି ଆପଣ ନିଜ ମୋବାଇଲରେ ସମସ୍ତ 10 ଗୋଟି କ୍ୱେଶ୍ଚନ୍ର ଆନ୍ସର୍ ଦେଇ ଆପଣ ଜିତିପାରିବେ। ତ ଦେଖନ୍ତୁ, ଏଠାରେ ଯେଉଁମାନେ ଜିତିଛନ୍ତି ତାଙ୍କର ନାମ ମଧ୍ୟ ଏଠାରେ ଆସିଯାଉଛି, ୟୁଜର୍ ID, name ଏବଂ କେତେ ଟଙ୍କା ଜିତିଛନ୍ତି ଡିଟେଲ୍ସ ଆପଣ ଚେକ୍ କରିପାରିବେ। ତ ଏହିଭଳି ଆପଣ ଲଗ୍ଇନ୍ କରି ଆପଣ ଆନ୍ସର୍ ଦେଇ ଜିତିପାରିବେ। ୱିନର୍ ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ କିପରି ଏହି ପୋର୍ଟାଲରେ ବା ଏହି ୱେବସାଇଟ୍ରେ ଆଡ଼୍ କରିବେ। ଏଥିରେ ଦେଖନ୍ତୁ, ଗୋଟିଏ ସେଟିଂର ଅପସନ୍ ରହିଛି, ସେଥିରେ କ୍ଲିକ୍ କରିବେ। ତାପରେ ମାଇ ଆକାଉଣ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟିଏ ଆଡ଼୍ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସର ଅପସନ୍ ରହିଛି, ସେଇ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ନାମ, bank name, account number, confirm account number, IFSC code, ତାପରେ ଗୋଟିଏ ଡିକ୍ଲାରେସନ୍ଟାରେ ଟିକ୍ ମାର୍କ କରି ଆପଣ ସବମିଟ୍ କରିବେ। ଆପଣଙ୍କର ଆକାଉଣ୍ଟ ଡିଟେଲ୍ସ ଏଠାରେ ଆଡ଼୍ ହୋଇଯିବ। ଯେଉଁ ଆକାଉଣ୍ଟରେ ଆପଣ ଟଙ୍କା ରିସିଭ୍ କରିବାକୁ ଚାହୁଁଛନ୍ତି ବା ଯେଉଁ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବା ପାଇଁ ଚାହୁଁଛନ୍ତି, ସେହି ଆକାଉଣ୍ଟଟି ଏଠାରେ ଦେଇ ସବମିଟ୍ରେ କ୍ଲିକ୍ କଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏଠାରେ ଆଡ଼୍ ହୋଇଯିବ। ପରବର୍ତ୍ତୀ ସମୟରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏଡ଼ିଟ୍ କରି ମଧ୍ୟ ଆପଣ ଚେଞ୍ଜ ମଧ୍ୟ କରିପାରିବେ। ଏଥିରେ ସେଟିଂରେ କ୍ଲିକ୍ କରି ଆପଣ ଏଡ଼ିଟ୍ କରି ବ୍ୟାଙ୍କ ଆକାଉଣ୍ଟ ଚେଞ୍ଜ ମଧ୍ୟ କରିପାରିବେ। ତ ଏହାପରେ ଦେଖନ୍ତୁ, ଆପଣଙ୍କୁ ଗୋଟିଏ ସାର୍ଟିଫିକେଟ୍ ମଧ୍ୟ ମିଳିବ। ସାର୍ଟିଫିକେଟ୍ ପାଇବାର ମଧ୍ୟ ଅପସନ୍ ରହିଛି। ପ୍ରତ୍ୟେକ କୁଇଜ୍ର ଶେଷରେ ଗୋଟିଏ ସାର୍ଟିଫିକେଟ୍ ଡାଉନଲୋଡ଼ର ଅପସନ୍ ରହିବ। ସେଥିରେ କ୍ଲିକ୍ କରି ଆପଣ ଏହିଭଳି ଗୋଟିଏ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ।